ନାଇଁ, ବର୍ତ୍ତମାନ ତ କହିବା ସମ୍ଭବ ନୁହେଁ, କାରଣ ଆମର deputy fire officer Cuttack circle, assistant fire officer Cuttack fire station 2 ଜଣ ଯାକ ଘଟଣାସ୍ଥଳରେ ଅଛନ୍ତି ଏବଂ ନିଆଁ ଅଗ୍ନି ଆକ୍ଚୁଆଲି ଆମର ପ୍ରଥମ କାମ ହଉଛି ନିଆଁ ଲିଭେଇବା, ଯେମିତି ଆଉ ବେଶୀ ସ୍ପ୍ରେଡ ନ କରିବ ସେଇଟା ଦେଖିବା। ଏବଂ ଏଇ ଜିନିଷ ଦେଖି ସାରିଲେ, ନିଆଁ କମ୍ପ୍ଲିଟଲି ଲିଭିଗଲା ପରେ ସେମାନେ ଆସର୍ଟେନ କରିବେ ଯେ କଣ କୋଉଠୁ ଫାୟାର ଅରିଜିନ ହେଇଛି ଏବଂ କଣ ଅରିଜିନ ଅଫ ଫାୟାର ଦେଖିଲା ପରେ ସେମାନେ କଜକୁ ଡିଟେକ୍ଟ କରିବେ ଏବଂ ବାହାର କରିବେ।
ସେଠି ଆଉ ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ, ପ୍ଲାଷ୍ଟିକ ଦୋକାନରୁ ହିଁ ନିଆଁ ଲାଗି ବ୍ୟାଙ୍କକୁ ବ୍ୟାପିଛି ନା ବ୍ୟାଙ୍କରେ ହିଁ ନିଆଁ ଲାଗିଛି?
ନାଇଁ, ବ୍ୟାଙ୍କ କିଛି ଆଫେକ୍ଟେଡ ହେଇନାହିଁ। ଯାହା ଖବର ମୋ ପାଖରେ ଅଛି, ବ୍ୟାଙ୍କ କିଛି ଆଫେକ୍ଟେଡ
କୌଣସି ଜିନିଷପତ୍ର ବି ବ୍ୟାଙ୍କର ନଷ୍ଟ ହୋଇନାହିଁ?
ନାଇଁ, ବ୍ୟାଙ୍କରେ କିଛି ଆଫେକ୍ଟ ହେଇନାହିଁ ବା ବ୍ୟାଙ୍କରେ ସେଭଳି କିଛି ନିଆଁ ଲାଗିନାହିଁ, ଯାହା ମୋ ପାଖରେ ଖବର ଅଛି।
ପ୍ଲାଷ୍ଟିକ ଦୋକାନରୁ ହିଁ ନିଆଁ ବ୍ୟାପିଛି?
ସେଟା ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ସରଞ୍ଜାମର ଦୋକାନ କମ ଗୋଡାଉନ ଥିଲା।
ସେ ତ ସେଠି ସେଟା ତଳ ଫ୍ଲୋର ଥିଲା, ମାନେ ଗ୍ରାଉଣ୍ଡ ଫ୍ଲୋର ଥିଲା ନା କୋଉ ମଝି ଜାଗାରେ ଥିଲା ଯୋଉଥିପାଇଁକା ନିଆଁଟି ବ୍ୟାପିଛି?
First floor, first floor, first floor.
ବହୁତ ବହୁତ ଧନ୍ୟବାଦ ସୀତା ସେଠୀ। ଆମ ସହିତ ଆଲୋଚନା କରିଥିଲେ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ, ଯାହା ସେ ସୂଚନା ଦେଇଛନ୍ତି କି ବ୍ୟାଙ୍କର କୌଣସି କାଗଜପତ୍ର ନଷ୍ଟ ହୋଇନାହିଁ, ଏକ ପ୍ଲାଷ୍ଟିକ ଗୋଡାଉନ ରହିଥିଲା ଯେଉଁଠାରୁ ହିଁ ନିଆଁ ବ୍ୟାପିଛି। ତେବେ ନିଆଁକୁ ଆୟତ୍ତ କରାଗଲାଣି। ବର୍ତ୍ତମାନ ଦମକଳ ଗାଡ଼ି ପହଞ୍ଚି ସାରିଛି, ତିନିଟି ଗାଡ଼ି ଲାଗିଛି। ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା ଜାରି ରହିଛି। କେଉଁ କାରଣରୁ ନିଆଁ ବ୍ୟାପିଛି ବା ନିଆଁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ। କିଛି ସମୟ ପରେ ଜଣାପଡ଼ିଯିବ ଯେ ପ୍ରକୃତରେ କେଉଁ କାରଣ ଯୋଗୁଁ ନିଆଁ ଲାଗିଲା, କିନ୍ତୁ ପ୍ଲାଷ୍ଟିକ ଗୋଡାଉନ ହିଁ ନିଆଁ ଲାଗିଥିବା ଯାହା ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ଆମକୁ ସ୍ପଷ୍ଟ କରିଛନ୍ତି। ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ନିଆଁ କେତେ ଦୂର ଆୟତ୍ତ କରାଗଲାଣି?
ନୀଳିମା, ମୁଁ ତାଜା ଚିତ୍ର ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖାଇବା ପାଇଁ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି ଏବଂ ପାଖାପାଖି ତିନୋଟି ଦମକଳ ବିଭାଗର ଗାଡ଼ି ମଧ୍ୟ ଆସିଛି। ମୁଁ ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, ବ୍ୟାଙ୍କରେ ଅଗ୍ନି ସଂଯୋଗ ହେଇପାରିନି ବା ବ୍ୟାଙ୍କରେ ଲାଗିନି। ବ୍ୟାଙ୍କ ପାଖରେ ଥିବା ଯୋଉ ସର୍ଜିକାଲ ଦୋକାନ ଥିଲା ସେଇଥିରେ ହିଁ ଅଗ୍ନିକାଣ୍ଡ ଘଟିଛି। କାରଣ ପାଖାପାଖି ଯୋଉ ଘର ଗୁଡ଼ିକ ରହିଛି ବା ବ୍ୟାଙ୍କ ଏବଂ ସର୍ଜିକାଲ ଦୋକାନ ଗୁଡ଼ିକ ପାଖାପାଖି ରହିଛି ଏବଂ ପ୍ରଥମେ ସନ୍ଦେହ କରାଯାଉଥିଲା କି ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଛି। ତେବେ ବ୍ୟାଙ୍କରେ କୌଣସି ଅଗ୍ନିକାଣ୍ଡ ବର୍ତ୍ତମାନ ସୁଦ୍ଧା ଘଟିନାହିଁ, ଅଳ୍ପକେ ବର୍ତ୍ତି ଯାଇଛି କୁହାଯାଇପାରେ ଏବଂ ଅଗ୍ନି ହୁଏତ ସଂଯୋଗ ହୋଇପାରିଥାନ୍ତା ବା ସେ ଲାଗିଥାନ୍ତା ବ୍ୟାଙ୍କରେ। ତେବେ ସର୍ଜିକାଲ ଯୋଉ ଦୋକାନ ରହିଛି, ସର୍ଜିକାଲ ଦୋକାନ ଗୁଡ଼ିକରେ କିପରି ଆଉ ଅଗ୍ନି ଗୁଡ଼ିକ ଆଉ ଅଧିକ ବ୍ୟାପିବନି ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ତିନୋଟି ଦମକଳ ଗାଡ଼ି ମଧ୍ୟ ଉପସ୍ଥିତ ରହିଛି ଏବଂ କିପରି ଏହାକୁ ଲିଭାଯିବ ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ଏବଂ ଯେହେତୁ ଧୂଆଁ ରହିଛି ଅଧିକା ଏବଂ ଧୂଆଁକୁ ମଧ୍ୟ ଆୟତ୍ତ କରିବା ପାଇଁ ଗୋଟିଏ ମଟର ମଧ୍ୟ ଲଗାଯାଇଛି। ଧୂଆଁ ମଧ୍ୟ କିପରି ବାହାରିବ, କାହିଁକିନା ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ବା କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଅସୁବିଧା ହେଉଛି କିପରି ତା ଭିତରେ ଆଉ କୌଣସି ଜାଗାରେ ଅଗ୍ନି ଲାଗିଛି ବା ନିଆଁ ଲାଗିଛି ନା ନାହିଁ ତାକୁ ମଧ୍ୟ ସେମାନେ ଦେଖୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରେ ଯଦିଓ ନିଆଁ ନାହିଁ, କେବଳ ଧୂଆଁ ରହିଛି, ଧୂଆଁକୁ କିପରି ମଧ୍ୟ ଆୟତ୍ତ କରାଯିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ନୀଳିମା।
ଦେବାଶିଷ, ଯାହା ଆମକୁ ଚିଫ୍ ଫାୟାର ଅଫିସର ସୂଚନା ଦେଉଥିଲା କି ସେଠାରେ ଏକ ପ୍ଲାଷ୍ଟିକ ଗୋଡାଉନ ରହିଛି ଯୋଉ ଫାର୍ଷ୍ଟ ଫ୍ଲୋରରେ ରହିଛି, ସେଇଠୁ ହିଁ ନିଆଁ ବ୍ୟାପିଥିବା ଯାହା ପ୍ରାଥମିକ ସୂଚନା ମିଳିପାରୁଛି। ତ ସେଠି ନିଆଁ ଲିଭାଗଲାଣି କି, ନିଆଁକୁ ସେଇ ଜାଗାରେ ଆୟତ୍ତ କରାଗଲାଣି କି?
ଦେଖନ୍ତୁ, ଯେଉଁ ରୁମ୍ ଭିତରେ ନିଆଁ ଲାଗିଛି ସେଠି ଆହୁରି ଅନେକ ସାମଗ୍ରୀ ରହିଛି, ସେଥିପାଇଁ ତାହା ନିଶ୍ଚିତ ଭାବେ ଚିନ୍ତାଜନକ। ଫାୟାର ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି କିପରି ସେ ଜିନିଷ ଗୁଡ଼ିକରେ ଅଗ୍ନି ନ ଲାଗେ ବା ନିଆଁ ନ ଲାଗେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତଳେ ଯେଉଁ ଦୋକାନ ଗୁଡ଼ିକ ସର୍ଜିକାଲ ଦୋକାନ ଗୁଡ଼ିକ ରହିଛି ତା ଉପରେ ମଧ୍ୟ ପାଣି ସ୍ପ୍ରେ କରାସରିଲାଣି, କାହିଁକିନା ଅଗ୍ନି ଯେପରି ସଂଯୋଗ ନ ହେବ। ପାଖାପାଖି ଗୋଟିଏ ଘଣ୍ଟା ପୂର୍ବରୁ କୁହାଯାଇ ନିଆଁ ପ୍ରଥମେ ଲାଗିଥିଲା ଏବଂ ଏହାପରେ ତାକୁ ଆୟତ୍ତ କରାଗଲା। ଦମକଳ ବିଭାଗର ଅଧିକାରୀ, ଦମକଳ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଆମେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା, କେତେବେଳେ ଲାଗିଲା ନିଆଁ?
ଘଣ୍ଟାଏ ପରେ ନିଆଁ ଲାଗିଲା। ଆମେ ଛାତ ଉପରେ ଠିଆ ହେଇଥିଲା, ଧୂଆଁ ବାହାରିଲା, ଧୂଆଁ ବାହାରି ବାହାରି ପୁରା ଆହୁରି ଯୋଉ ଧୂଆଁ ବାହାରିଲା, ତାପରେ ଲୋକ ଦେଖିଲେ, ତାପରେ ଦମକଳ ଆସିଲା। ଆଉ
ଦମକଳ ସାଙ୍ଗେ ସାଙ୍ଗେ ଆସିଲା?
ଦମକଳ 5-10 ମିନିଟ୍ ଭିତରେ ଆସିଲା।
ଶୁଣୁଥିଲେ ଆପଣ ଯାହା ଲୋକମାନେ ପ୍ରତିକ୍ରିୟା ଦଉଥିଲେ। ତ ବର୍ତ୍ତମାନ ନିଆଁକୁ ଏକ ପ୍ରକାର କୁହାଯାଇପାରେ କି ଆୟତ୍ତ କରାଯାଇ ସାରିଛି ଏବଂ ଯୋଉ ଧୂଆଁ ରହିଛି ଧୂଆଁକୁ ମଧ୍ୟ କିପରି ବାହାରକୁ ବାହାର କରାଯିବ ବା ରୁମ୍ ଭିତରେ ଯୋଉ ଧୂଆଁ ହେଇଯାଇଥିଲା, ଅନେକ ବହୁତ ଧୂଆଁ ହେଇଥିଲା, ସେଥିପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ କଷ୍ଟ ହେଉଥିଲା କିପରି ତାକୁ ଆୟତ୍ତ କରିବେ। ସେଥିପାଇଁ ମଟର ସାହାଯ୍ୟରେ ବା ଯୋଉ ଫ୍ୟାନ୍ ସାହାଯ୍ୟରେ ଧୂଆଁ ଗୁଡ଼ିକ ବାହାର କରାଯାଉଛି ଏବଂ ବାହାର କରିବା ପରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇପାରେ ବୋଲି କୁହାଯାଇପାରେ। ନୀଳିମା।
ଦେବାଶିଷ, ଅନ୍ୟପଟେ ଆମେ କହିବା କି ଯାହା ଆପଣ ସୂଚନା ଦେଉଛନ୍ତି କି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି, ବର୍ତ୍ତମାନ କେବଳ ଧୂଆଁ ହିଁ ରହିଛି ଏବଂ ତାପରେ ହିଁ ଜଣାପଡ଼ିବ ଯେ କଣ କ୍ଷତି ହୋଇଛି କଣ କ୍ଷତି ନ ହୋଇଛି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି କି ଦେବାଶିଷ?
ନୀଳିମା, ବର୍ତ୍ତମାନ କୁହାଯାଇପାରେ କି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାସାରିଛି ଏବଂ ଯେହେତୁ କେବଳ ଧୂଆଁ ହିଁ ବାହାରୁଛି ଏବଂ ଧୂଆଁକୁ କିପରି ସମ୍ପୂର୍ଣ୍ଣ ଭାବେ ଲିଭାଯିବ ସେଥିପାଇଁ ଫାୟାର ବିଭାଗର ଅଧିକାରୀମାନେ, କର୍ମଚାରୀ ମଧ୍ୟ ସମସ୍ତେ ଲାଗିଛନ୍ତି କିପରି ତାହାକୁ ଲିଭାଯିବ ଏବଂ ଧୂଆଁ ମଧ୍ୟ କମ କରାଯିବ।
ମୋଟାମୋଟି ସବୁ କହିବାକୁ ଗଲେ ଦେବାଶିଷ, ବ୍ୟାଙ୍କ ଯୋଉ ନିଆଁ ଲାଗିଥିବା କଥା ଆମେ ଆଲୋଚନା କରୁଥିଲେ ବା ଯାହା ପ୍ରଥମ ଲୋକମାନଙ୍କ କହିବା କଥା ଆମେ ଯାହା ଶୁଣୁଥିଲେ, କିନ୍ତୁ ବ୍ୟାଙ୍କ ଆଫେକ୍ଟେଡ ହେଇନି, ତ କୌଣସି ପ୍ରକାର ବ୍ୟାଙ୍କର କୌଣସି ନଷ୍ଟ ହେଇନି ଜିନିଷପତ୍ର ଏଠି କହିପାରିବେ କି ଆମେ? କଟକ ମଙ୍ଗଳାବାଗ ଛକରେ ଆଜି ଏଭଳି ଏକ ଅଗ୍ନିକାଣ୍ଡ ଘଟିଯାଇଛି। ତେବେ ପ୍ରଥମେ ଜଣାପଡ଼ିଥିଲା ବା ସନ୍ଦେହ କରାଯାଉଥିଲା କି ବ୍ୟାଙ୍କରେ ନିଆଁ ଲାଗିଛି ଆନ୍ଧ୍ର ବ୍ୟାଙ୍କ ଶାଖାରେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି କି ବ୍ୟାଙ୍କରେ ନିଆଁ ଲାଗିନାହିଁ, ସେଠାରେ ଥିବା ଏକ ପ୍ଲାଷ୍ଟିକ ଗୋଡାଉନରେ ନିଆଁ ଲାଗିଛି। ତେବେ ଆଶ୍ୱସ୍ତିର ଖବର କି ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ସାରିଛି, ଯାହା ସୂଚନା ମିଳିପାରୁଛି। ଏବଂ ଅନ୍ୟପଟେ ଧୂଆଁ ବ୍ୟାପିଛି, ଧୂଆଁକୁ କିଭଳି ଭାବରେ ରୋକାଯିବ ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି ଦମକଳ ବାହିନୀ।